ସାଜୁଛି କିଲର ମାଞ୍ଜାସୂତା। ପ୍ରାଣଘାତୀ ମାଞ୍ଜାସୂତାକୁ ନେଇ ବର୍ତ୍ତମାନ ରାଜ୍ୟରେ ଆମେ ଦେଖିଲୁ କିଭଳି ଭାବରେ ଧରପଗଡ଼ ହୋଇଥିଲା। କଟକ କଥା କୁହନ୍ତୁ, ଭୁବନେଶ୍ବର, ପୁରୀରେ ପୋଲିସ ସ୍ପେଶାଲ ଡ୍ରାଇଭ କରିକି ବିଭିନ୍ନ ଦୋକାନରେ ପଞ୍ଝା ମାରିଥିଲା। ତଥାପି ବାଲେଶ୍ଵର କଥା କହିବା, ବାଲେଶ୍ଵରରେ ମାଞ୍ଜାସୂତା ଲାଗି ବେକ କଟିଛି। ଭୂଷଣ୍ଡେଶ୍ଵର ମନ୍ଦିରକୁ ଦର୍ଶନ ସାରି ଘରକୁ ଫେରୁଥିବା ସମୟରେ ଜଣେ ସଦର ଥାନା ନିକଟ ବ୍ରିଜ ପାଖରେ ବେକରେ ମାଞ୍ଜାସୂତା ଗୁଡ଼େଇ ହୋଇ ଆହତ ହୋଇଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଚାରୋଟି ଭିଜୁଆଲ ଦେଖାଇଛୁ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୋଲିସ କେମିତି ଧରପଗଡ଼ କରିଥିଲା ପୁରୀରେ, କଟକରେ, ଭୁବନେଶ୍ୱର ଏବଂ ବାଲେଶ୍ୱରରେ। କିନ୍ତୁ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ବିଚଳିତ କରୁଛି ଏବଂ କୋଉଭଳି ଭାବରେ ମାଞ୍ଜାସୂତା ଲାଗି ଅନେକ ଲୋକ ଆହତ ହେଉଛନ୍ତି, ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଢେଙ୍କାନାଳରେ ମାଞ୍ଜାସୂତା ଲାଗି ଜଣେ ଯୁବକ ଆହତ ହୋଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଜଣେ ଯୁବକ। ଢେଙ୍କାନାଳ ଟାଉନ ଥାନା ମୀନା ବଜାର ନିକଟରେ ଏଭଳି ଅଘଟଣ ଘଟିଛି। କଟକ, ଭୁବନେଶ୍ୱର, ପୁରୀରେ ମଧ୍ୟ ରେଡ୍ ହୋଇଛି। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଢେଙ୍କାନାଳ, ଭୁବନେଶ୍ୱର, ବାଲେଶ୍ୱର, ପୁରୀରେ ମାଞ୍ଜାସୂତା ଲାଗି ଲୋକ କୋଉଭଳି ଭାବରେ ଆହତ ହୋଇଛନ୍ତି। ଗୋଟିଏ ଗୁଡ଼ିକୁ ଅନ୍ୟ ଗୋଟେ ଗୁଡ଼ି କଟିବା ପରେ ଏହାର ସୂତା ବାଇକ୍ ଆରୋହୀଙ୍କ ଜୀବନକୁ ବିପଦରେ ପକାଇଛି। এই ভিজুয়াল ଆପଣଙ୍କୁ ଦେଖାଉଛୁ, ଚାରୋଟି ଭିଜୁଆଲ ଦେଖାଉଛୁ। ରାଜ୍ୟରେ ତ ବିଭିନ୍ନ ସ୍ଥାନରେ ମାଞ୍ଜାସୂତା ଲାଗି ତଣ୍ଟି କଟୁଛି, କିନ୍ତୁ ଏଇ ସୂତା ଆପଣ ଦେଖୁଛନ୍ତି, ଯାହାକୁ କୁହାଯାଉଛି କେବଳ ମାଞ୍ଜାସୂତା ନୁହେଁ, ଇଏ ହେଉଛି ମୃତ୍ୟୁର ସୂତା। ଭୁବନେଶ୍ୱରରେ, ବାଲେଶ୍ୱରରେ, ପୁରୀରେ, ଢେଙ୍କାନାଳରେ ମାଞ୍ଜାସୂତା ଲାଗି ଅନେକ ଲୋକ ଆହତ ହୋଇ ଦର୍ଶକ ବନ୍ଧୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଗୋଟିଏ ଗୁଡ଼ିକୁ ଆଉ ଗୋଟେ ଗୁଡ଼ି କାଟିବା ପରେ ଯାହାର ସୂତା ବାଇକ୍ ଆରୋହୀଙ୍କ ଜୀବନକୁ କେମିତି ବିପଦରେ ପକାଇଛି। ଗୋଟିଏ ପଟେ ମକରରେ ଗୁଡ଼ି ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ମାଞ୍ଜା ସୂତାରେ ଜୀବନ ହରାଇଥିବା ପରିବାର ଛାତିରେ ଏ ମକର ଆସିଲେ ବର୍ତ୍ତମାନ ଛନକା ପଶୁଛି। ପୂର୍ବରୁ ମଧ୍ୟ ମାଞ୍ଜା ସୂତାରେ ଅନେକ ଲୋକଙ୍କ ଜୀବନ ଯାଇଛି। ବଡ଼ କଥା ହେଉଛି କି ପ୍ରଶାସନର କଟକଣାକୁ ଫୁ କରି ବର୍ତ୍ତମାନ ଗୁଡ଼ି ଉଡ଼ାଉଛନ୍ତି। ମାଞ୍ଜାସୂତା ବା ମୃତ୍ୟୁର ସୂତା ଲୋକଙ୍କର କୋଉଠି ଜୀବନ ନେଉଛି, ଅନେକ ଲୋକ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଆକାଶରେ ମାଞ୍ଜାସୂତା ଯୁକ୍ତ ଗୁଡ଼ି ଉଡ଼ାଉଥିବାର ଦେଖିବାକୁ ମିଳିଛି। ମାଞ୍ଜାସୂତା ଲାଗୁଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କିଛି ଯୁବକ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହା ବିଚଳିତ କଲା ଭଳି ଦୃଶ୍ୟ ରହିଛି। ତ ଆପଣ ଜାଣନ୍ତି, ନିୟମ ଅନୁସାରେ ମାଞ୍ଜା ସୂତାରେ ଅଧିକ ବିପଦ ରହିଛି, ଯେଉଁଥିପାଇଁ ଏହାକୁ ବାରଣ କରାଯାଇଛି। ନିୟମ ନ ମାନିଲେ ଆଇନ ଅନୁସାରେ ଆକ୍ସନ ନିଆଯିବାର ବ୍ୟବସ୍ଥା ଅଛି। କିନ୍ତୁ ବଡ଼ କଥା ହେଉଛି କି ନିୟମ ଗୁଡ଼ିକ ଠିକରେ ପାଳନ ହେଉଛି କି ନାହିଁ, ସେ ନେଇ ଥାନା ଅଧିକାରୀ ନିଜ ଅଞ୍ଚଳରେ ନଜର ରଖିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନି, ଯେଉଁଥିପାଇଁ ଆମେ ଦେଖୁଛୁ ରାଜ୍ୟରେ ବର୍ତ୍ତମାନ ବିପଦ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା, ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ କରାଯାଇଥିଲା, ତଥାପି ରୋକିବାରେ ବିଫଳ ହୋଇଛି ପ୍ରଶାସନ। ତ ପ୍ରଶାସନ କଟକଣାକୁ କେମିତି ଫୁ କରି ସହରବାସୀ ଉଡ଼ାଇ ଦେଉଛନ୍ତି। ଆକାଶରେ ଆପଣ ଦେଖୁଛନ୍ତି ମାଞ୍ଜାସୂତାଯୁକ୍ତ ଗୁଡ଼ି ଉଡ଼ୁଛି। ମାଞ୍ଜାସୂତା ଲାଗିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କିଛି ଯୁବକ। ବାଇକ୍ରେ ଯାଉଥିବା ସମୟରେ ହଠାତ୍ ମାଞ୍ଜାସୂତା ଲାଗିଯାଇଥିଲା ବେକରେ। ଆପଣ ଜାଣନ୍ତି, ମାଞ୍ଜା ସୂତାରେ ଅଧିକ ବିପଦ ରହିଛି, ଯାହାକୁ ବାରଣ ମଧ୍ୟ କରାଯାଇଛି। ନିୟମ ନ ମାନିଲେ ଆଇନ ଅନୁସାରେ ଆକ୍ସନ ନିଆଯିବ ବୋଲି ବ୍ୟବସ୍ଥା ଅଛି। କିନ୍ତୁ ନିୟମ ପାଳନ ନେଇ ସ୍ଥାନୀୟ ଅଞ୍ଚଳରେ କୁହାଯାଇଥିଲା ଥାନା ଅଧିକାରୀ ନଜର ରଖିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ଦର୍ଶକ ବନ୍ଧୁ ବିପଦ ବଢ଼ୁଛି। ମାଞ୍ଜାସୂତା ଲାଗି ଅନେକ ଲୋକ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ବିଚଳିତ କରିବା ଭଳି ଦୃଶ୍ୟ ଆସୁଛି। ମାଞ୍ଜାସୂତାକୁ ନେଇ ପ୍ରତିଥର ଯେତେବେଳେ ମକର ସଂକ୍ରାନ୍ତି ଆସେ, ପ୍ରତିଥର ମାଞ୍ଜାସୂତାକୁ ନେଇକି ଅନେକ ଆଲୋଚନା କରାଯାଏ। ତ ବାଲେଶ୍ୱରରୁ ବର୍ତ୍ତମାନ ମାଞ୍ଜା ସୂତାରେ ଯେତେବେଳେ ଆହତ ହେବା ପରେ ବର୍ତ୍ତମାନ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଆମ ସହିତ ପ୍ରସେନଜିତ ବାଲେଶ୍ୱରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ଇଏ ମାଞ୍ଜାସୂତା ତ ନୁହେଁ, ମୃତ୍ୟୁର ସୂତା ବୋଲି କୁହାଯାଏ। ନିୟମ ରହିଛି, ମାଞ୍ଜା ସୂତାକୁ ବାରଣ କରାଯାଇଛି, ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣମାନେ ତତ୍ତ୍ୱାବଧାନ କରିବେ। କିନ୍ତୁ ଏଠି ନିୟମକୁ ଖୋଲାଖୋଲି ଫୁ ଏବଂ ଆମେ ପ୍ରତିବର୍ଷ ଦେଖୁଛୁ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହା ବିଚଳିତ କରୁଛି ଦୃଶ୍ୟ।
ନିଶ୍ଚୟ ଯୋଉ କଥା ଆପଣ କହୁଥିଲେ, ମାଞ୍ଜାସୂତାକୁ ବେଆଇନ କରାଯାଇଛି, ତାପରେ ବି ଆମେ କହିପାରିବା କୋଉଠି ନା କୋଉଠି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ ସହିତ ବ୍ୟବସାୟୀମାନଙ୍କୁ ଆୱାରନେସ୍ କରାଯାଇଥିଲା ଯେ ମାଞ୍ଜାସୂତା ବିକ୍ରି ନ କରିବା ପାଇଁ। ତ ୟା ପରେ ମଧ୍ୟ ଆମେ କହିପାରିବା ବିଭିନ୍ନ ଦୋକାନୀ ମାନେ ବା କଳାବଜାରୀ କରିଛନ୍ତି, ଯୋଉଠିକି ଲୁଚା ଛୁପାରେ।
କୋଉଠି ନା କୋଉଠି ମାଞ୍ଜା ସୂତାକୁ ବିକ୍ରି କରୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମେ କହିପାରିବା, ଗତକାଲି ଯେହେତୁ ମକର ସଂକ୍ରାନ୍ତି ଯାଇଛି, ପାଖାପାଖି ବାଲେଶ୍ୱର ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ 10 ଜଣ ଆହତ ହୋଇଛନ୍ତି। କାହାର ବେକରେ ସୂତା ଲାଗିଛି ତ କାହାର ଗୋଡରେ ମାଞ୍ଜା ସୂତା ଲାଗିଛି ଏବଂ ହାତ ମଧ୍ୟ ମାଞ୍ଜା ସୂତାରେ କଟି ଯାଇଛି, ଯାହାଫଳରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ହୋଇ ଫେରିଛନ୍ତି। ବଡ କଥା ହଉଛି, ଗତକାଲି ଯେତେବେଳେ ଅପରାହ୍ନରେ ଜଣେ ବ୍ୟକ୍ତି ସଦର ଥାନା ଅନ୍ତର୍ଗତ ତାମୁଳିଆ ବ୍ରିଜ ନିକଟରେ ଆସୁଥିଲେ, ସେ ମନ୍ଦିର ଦର୍ଶନ କରି ଫେରୁଥିଲେ, ମାଞ୍ଜା ସୂତାଟି ପଡିଥିବା ବେଳେ ତାଙ୍କ ବେକରେ ଲାଗିଥିଲା, ଯାହାଫଳରେ ତାଙ୍କ ବେକ ମଧ୍ୟ କଟି ଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ବା ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବେକରେ ଆଘାତ ଲାଗିଥିବା ଜଣାପଡିଥିଲା ଏବଂ ସିଏ ଆହତ ମଧ୍ୟ ହୋଇଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ପରେ ସିଏ ଘରକୁ ଯାଇଥିଲେ। ତ ଏଇ ପରିପ୍ରେକ୍ଷୀରେ ଆମେ ଦୃଶ୍ୟକୁ ଦେଖିକି ନିଶ୍ଚିତ ଭାବରେ କହିପାରିବା, କୋଉଠି ନା କୋଉଠି ପୁଲିସକୁ ବା ପ୍ରଶାସନ ପକ୍ଷରୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେମାନେ କୋଉଠି ନା କୋଉଠି ଦାୟିତ୍ୱରେ ମଧ୍ୟ ଅବହେଳା କରୁଥିବା କଥା ଯୋଉ ବ୍ୟକ୍ତିମାନେ ଆହତ ହୋଇଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ତ ଆକୁ ନେଇକି ଆମେ କହିପାରିବା, ଯେତେବେଳେ ଦୋକାନୀ ମାନଙ୍କୁ ବାରଣ କରାଯାଇଛି, ମାଞ୍ଜା ସୂତାକୁ ବେଆଇନ କରାଯାଇଛି, ଜୀବନ ପ୍ରତି ଏ ଘାତକ ସାଜିଛି ବର୍ତ୍ତମାନ ସମୟରେ। ଗତ କିଛି ଦିନ ହବ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଉ ଚିତ୍ର ଆସୁଛି, ଆକୁ ନେଇକି ଆମେ କହିପାରିବା ବାଲେଶ୍ୱରରେ ମଧ୍ୟ କୋଉଠି ନା କୋଉଠି ଯେତେବେଳେ 10 ଜଣ ଆହତ ହଉଛନ୍ତି, ମାଞ୍ଜା ସୂତା ବେକରେ ଲାଗୁଛି, ହାତରେ ଲାଗୁଛି, ଗୋଡରେ ଲାଗୁଛି, ତ ଏଠି କାର୍ଯ୍ୟକାରୀ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଆହତ ବ୍ୟକ୍ତିମାନେ। ତ ଆମେ କହିପାରିବା, ପୋଲିସ ପକ୍ଷରୁ ଯୋଉ ରୀତିମତ ଚଢାଉ ବା ଯାଞ୍ଚ କରିବା କଥା, ସେଇ କାର୍ଯ୍ୟରେ ମଧ୍ୟ କୋଉଠି ନା କୋଉଠି ଢିଲା ପଡୁଥିବା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯାହାକୁ ନେଇକି ବୁଦ୍ଧିଜୀବୀ ମହଲରେ ମଧ୍ୟ ଏବେ କଥାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି। ତ ସାଧାରଣ ଲୋକଟେ ଯେତେବେଳେ ଯାତାୟାତ କରୁଛି, ମାଞ୍ଜା ସୂତା ଗୁଡିକ ବିଭିନ୍ନ ଗଛରେ ଲାଗୁଛି, ବ୍ରିଜ ଉପରେ ଲାଗୁଛି, କୋଉଠି ନା କୋଉଠି ପଡି ରହୁଛି, ଯାହାଫଳରେ ଆମେ କହିପାରିବା ଯୋଉ ମୋଟରସାଇକେଲ ଯାତ୍ରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଯାତ୍ରା କରୁଛନ୍ତି ବିଭିନ୍ନ ସ୍ଥାନକୁ, ତାଙ୍କ ବେକରେ ଲାଗୁଛି, ହାତରେ ଲାଗୁଛି, ତ କେତେବେଳେ ଗାଡିରେ ଗୁଡେଇ ଯାଇ ତାଙ୍କର ବିଭିନ୍ନ ସ୍ଥାନରେ ଆଘାତ କରୁଛି। ତ ଆକୁ ନେଇକି ଆମେ କହିପାରିବା, ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଯତ୍ନବାନ ହେବାର ଆବଶ୍ୟକ ରହିଛି, ପୋଲିସ ପ୍ରଶାସନ ଯତ୍ନବାନ ହେବାର ଆବଶ୍ୟକ ହଉଛି। ଯୋଉମାନେ ଏଭଳି କଳାବଜାରୀ କରୁଛନ୍ତି ବା ଲୁଚା ଛୁପାରେ ସୂତା ବିକ୍ରି କରୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। କାରଣ ଯୋଉଭଳି ଭାବେ ଲୋକମାନେ, ଏକାଧିକ ବ୍ୟକ୍ତିମାନେ ବିଭିନ୍ନ ସ୍ଥାନରେ ଆହତ ହଉଛି, ମାଞ୍ଜା ସୂତାର ଆବଶ୍ୟକତା କଣ ରହିଛି? ତ ଆମେ କହିପାରିବା, ଆକୁ ନେଇକି ମଧ୍ୟ ଆମେ କହିପାରିବା ଲୋକମାନେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ବ୍ୟାନ୍ ହୋଇଛି, ଯେଉଁମାନେ ଏହାକୁ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ତଥାପି ଆମେ ଦେଖୁଛୁ ମାର୍କେଟରେ ମାଞ୍ଜା ସୂତା ବ୍ୟବହାର କରାଯାଉଛି। ଇଏ ଏଇ ବର୍ଷ ନୁହେଁ, ଆମେ ଦେଖନ୍ତୁ ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଛି ମାଞ୍ଜା ସୂତା ଯୋଗୁଁ, ଅନେକ ଲୋକ ଗୁରୁତର ହୋଇଛନ୍ତି, ତଥାପି ମାଞ୍ଜା ସୂତାକୁ ବ୍ୟବହାର କରାଯାଉଛି। ଆପଣଙ୍କୁ ଲାଗୁନି ଏ କ୍ଷେତ୍ରରେ କଡ଼ା ଆକ୍ସନର ଆବଶ୍ୟକତା ରହିଛି ବୋଲି? କାହିଁକି ନା ପୋଲିସ ତ ଧରପଗଡ଼ କରୁଛି, ତା ସତ୍ତ୍ୱେ ମଧ୍ୟ ମାଞ୍ଜା ସୂତା ମାର୍କେଟରେ ବିକ୍ରି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହଉଛି ପୋଲିସ ପକ୍ଷରୁ ବା ଯୋଉ ଟାସ୍କ ଫୋର୍ସ କରାଯାଇଛି ବା ଟିମ୍ ଯୋଉମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏମାନେ ଦୋକାନୀଙ୍କ ଉପରେ କଡା ନଜର ରଖିବା ଦରକାର ବା କଳାବଜାରୀ ଯୋଉମାନେ କରୁଛନ୍ତି ତାଙ୍କ ଉପରେ ନଜର ରଖିବା ଦରକାର। କାରଣ ଗତ କିଛି ଦିନ ହବ ଯୋଉଭଳି ଭାବେ ଆମେ ଦେଖୁଥିଲୁ ବାଲେଶ୍ୱରର ବିଭିନ୍ନ ସ୍ଥାନରେ କୋଉଠି ନା କୋଉଠି ଆମେ କହିପାରିବା ମାଞ୍ଜା ସୂତା ସେଭଳି ବିକ୍ରି ହେଉନଥିଲା, ବ୍ୟବସାୟ ହେଉନଥିଲା। କିନ୍ତୁ ଆପଣ ଯଦି ଦେଖିବେ, ମକରର ଲାଷ୍ଟ 2 ଦିନ କୋଉଠି ନା କୋଉଠି ଲୁଚା ଛୁପାରେ ଏ ମାଞ୍ଜା ସୂତାକୁ ବିକ୍ରି କରାଯାଇଛି, ଯୋଉଠିକି ଯୁବକମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ଏ ମାଞ୍ଜା ସୂତାକୁ କିଣି ଗୁଡି ଉଡାଉଛନ୍ତି। ନହେଲେ ସୂତା ଆସିବ କୋଉଠି?
ତ ଏ କ୍ଷେତ୍ରରେ ଦେଖିବେ କି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ନିୟମ ରହିଛି ଠିକରେ, କିନ୍ତୁ ନିୟମକୁ ପାଳନ କରାଯାଉ ନାହିଁ, ଯୋଉଥିପାଇଁ ଏ ମାଞ୍ଜା ସୂତା ଇଏ କେବଳ ସୂତା ନୁହେଁ, ମୃତ୍ୟୁର ସୂତା ପାଲଟିଛି। ଅନେକ ଲୋକ ଗୁରୁତର ହେବାର ଚିତ୍ର ମଧ୍ୟ।